ସାମ୍ନାକୁ ଆସୁଛି ବଡ଼ ଚାଞ୍ଚଲ୍ଯକର ଖବର। ହେଲିକପ୍ଟର କ୍ରାସ୍ରେ ଅଘଟଣ, ତଳକୁ ଖସି ହେଲିକପ୍ଟର ହେଲା ଚୂରମାର। ତେବେ ଏଭଳି ଅଘଟଣ ପଛରେ କାରଣ କ'ଣ ରହିଛି ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଉପରେ ନଜର ପକାଇବା, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମହାରାଷ୍ଟ୍ରରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଖରାପ ପାଗ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ହେଲିକପ୍ଟର ପାଇଲଟଙ୍କ ସହିତ ଚାରିଜଣ ଲୋକ ଥିଲେ। ବର୍ତ୍ତମାନ ପାଇଲଟ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣାରେ ସମସ୍ତ ଚାରିଜଣ ଆହତ ହୋଇଛନ୍ତି। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। AW139 ନାମକ ଏହି ହେଲିକପ୍ଟରଟି ମୁମ୍ବାଇରୁ ବିଜୟବାଡ଼ା ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଓ ପ୍ରତିକୂଳ ପାଗ କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ଚାରି ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ଚାରି ଜଣ ହେଉଛନ୍ତି କ୍ୟାପ୍ଟେନ୍ ଆନନ୍ଦ, ଧୀର ଭାଟିଆ, ଅମରଦୀପ ସିଂ ଏବଂ SP Ram. ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ଅବସ୍ଥା ସ୍ଥିର ଥିବା ଖବର ମଧ୍ୟ ମିଳୁଛି। ଏବଂ ଖୁସିର କଥା ଯେ ତଳୁ ଏହାର ଉଚ୍ଚତା ଅଧିକା ନଥିଲା, ଯେହେତୁ କମ୍ ଉଚ୍ଚତାରୁ ଏହା ଖସିଛି, ତେଣୁ ମୃତ୍ୟୁର କୌଣସି ଖବର ସାମ୍ନାକୁ ଆସିନି। ଯେଉଁ ଚାରିଜଣ ଥିଲେ ସେମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ଏଭଳି ଏକ ବଡ଼ ଅଘଟଣ ମହାରାଷ୍ଟ୍ରର ପୁନେରେ ଘଟିଛି, ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ମୋବାଇଲରେ କଏଦ ହୋଇଥିଲା ଏହି ହେଲିକପ୍ଟର କ୍ରାସ୍ର ଭିଡ଼ିଓ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଏବଂ ଏଭଳି ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।